ଦେବାକୁ ଚାହୁଁଛି ସୌମ୍ୟରଞ୍ଜନ ପଟ୍ଟନାୟକ। ଓ କି କଲିଜାମ ତୋର ସୌମ୍ୟ ବାବୁ, ସାନ ଭାଇ ବାବୁ। ମୁଁ ଭାବିଥିଲି ନବୀନ ସରକାରରେ ଏ ପାଣ୍ଡିଆନ ଭୟରେ କାହା ପାଟି ଖୋଲୁନି, କେଉଁ ମନ୍ତ୍ରୀ କେଉଁ ଏମ୍ଏଲ୍ଏର, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ତମ କଲିଜାକୁ ମାନିବାକୁ ପଡ଼ିବ। ଏ ପାଣ୍ଡିଆନକୁ ଗୋଟେ ଅଣ୍ଟାରେ ମାରିଦେଲ ତମେ। ଆମେ 9 ମାସ ହେଲା କହୁଛୁ ଯେଉଁ କୋଭିଡ଼ରେ ମରିଛନ୍ତି ଭୁଲ। ପ୍ରତିଦିନ ସତ୍ୟନଗର ଶ୍ମଶାନରେ 250 300 ପୋଡ଼ା ହେଇଛନ୍ତି। 27,000 ଲୋକ ମରିଛନ୍ତି ଓଡ଼ିଶାରେ। କେବଳ ଭୁବନେଶ୍ୱର, କଟକ, ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିପାଟଣା ମରିଛନ୍ତି ହାରାହାରି 11,000 ଲୋକ। କେବଳ ଏଇଠି ସାରା ରାଜ୍ୟରେ 27,000 ଲୋକ ମରିଛନ୍ତି। ଲୁଚେଇକି କହୁନ୍ତି 3,000 ଲୋକ। ଯାହା ହଉ ସୌମ୍ୟ ବାବୁ, ଅପ୍ରିୟ ସତ୍ୟ କହିଛ, ଖାତିର ନାହିଁ ସତ ନ କହିଲେ। କାରଣ ଅଛି ତା ଭାଇମାନେ ବିରାଟ ଲୋକ, ଯେଉଁଟାକି 1700 କୋଟି ଟଙ୍କା ଦେଇଛନ୍ତି ଇନକମ୍ ଟ୍ୟାକ୍ସ। ସାତ ଜନ୍ମରେ ନବୀନ ପଟ୍ଟନାୟକ ପରିବାର ଦେଇପାରିବେ? ବଇଁଶୀ ପଡ଼ା ଦେଇପାରିବ? 1700 କୋଟି ଟଙ୍କା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ପରିବାର।
କଂଗ୍ରେସ ଡିମାଣ୍ଡ କରିବ କି ହ୍ୱାଇଟ୍ ପେପର?
ଆମେ କରି ଆସିଛୁ ନା, ମୁଁ ନିଜେ କରିଛି, ଆଗରୁ କରୁଛି, ଏଇନା କରୁଛି। ଆମକୁ ଗୋଟେ ହ୍ୱାଇଟ୍ ପେପର ଦିଅ, କେତେ ଲୋକ ପ୍ରକୃତରେ ମରିଛନ୍ତି। ସୁପ୍ରିମକୋର୍ଟ ଅର୍ଡର କଲା, ହାଇକୋର୍ଟ ଅର୍ଡର କଲା, କାଲି ସୁପ୍ରିମକୋର୍ଟ ଅର୍ଡର କରିଛି, ଯେଉଁମାନେ କୋଭିଡରେ ମରିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଯେହେତୁ ସୁପ୍ରିମକୋର୍ଟ ଅର୍ଡର କରିଛି, ଗୋଟେ ହ୍ୱାଇଟ୍ ପେପର ଦିଅ, କେତେ ଲୋକ ପାଇଛନ୍ତି, ମରିଛନ୍ତି, ତାଙ୍କ ପରିବାର ଅନାଥ ହେଇଯାଇଛନ୍ତି, ବାପ ମରିଯାଇଛି, ସ୍ତ୍ରୀ ବଞ୍ଚିଛି, ପିଲାମାନେ ଛଟପଟ ହେଉଛନ୍ତି, ଛୋଟ ପିଲା ଗୁଡ଼ାକ, ବାପ ସବୁ ମରିଯାଇଛନ୍ତି, ଜେଜ ମରିଯାଇଛନ୍ତି, ମା ମରିଯାଇଛନ୍ତି, କି ହଇରାଣ ହେଉଛନ୍ତି ସେମାନେ। ଶ୍ୱେତପତ୍ର ଦେଲେ ଜାଣିବୁ ଆମେ, ଆର୍ଥିକ ସାହାଯ୍ୟ ପାଇବେ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ। ଆଜି ସେମିତି କାଳିଆ ଯୋଜନା, ନବୀନଙ୍କ ହୃଦୟର, ଆ ହା କି ହୃଦୟ ତମର! ଚାଷ ଦେଖିଛ କେବେ? ତମେ ତ ଦିଲ୍ଲୀରେ ଚାଲ, ସୌକିନୀ ଘରେ ସୌକିନରେ ବଢ଼ିଲ, ଚାଷ ଦେଖିଛ କେବେ? ଆଜି କହୁଛି ଯେ ମାନେ କାଳିଆ ଯୋଜନା ମୋ ହୃଦୟର। ଆଉ ଯେଉଁ ଯୋଜନା କରିଛ କ'ଣ ପଛର? ଛାତିର ହୃଦୟର ହେଉଛି କାଳିଆ ଯୋଜନା। ଆଉ ଇଣ୍ଡଷ୍ଟ୍ରି ଯୋଜନା, ଏ ଯେଉଁ ଜାଗା ଆଲଟମେଣ୍ଟ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ଯୋଜନା, ଇଏ କ'ଣ ପଛପଟେ ଝାଡ଼ା ପଟେ ତମ ଯୋଜନା? ଲଜ୍ଜା ଲାଗୁନି ନବୀନ ବାବୁ? ହୃଦୟ ଫାଟି ଯାଉଛି। ହଏ, ଭାଗ ଚାଷୀ କିଏ ଲିଷ୍ଟ କରିଛ? 18 ଲକ୍ଷ ଲୋକଙ୍କୁ ଦେବ ତମେ କାଳିଆ ଯୋଜନା। ଆରେ ପ୍ରଥମେ କାଳିଆ ଯୋଜନା କଲ, ଅକ୍ଷୟ ତୃତୀୟା ଦେଲ 5,000, ଦ୍ୱିତୀୟ କଲ ଦେଲ 5,000, ତୃତୀୟ କଲ 2,000, ଏଇଟା କହିଛ 2,000, ଭାଗ ଚାଷୀ 1,000। କିଏ ଭାଗ ଚାଷୀ? ଲିଷ୍ଟ ଦିଅ, ହ୍ୱାଇଟ୍ ପେପର ଦିଅ, କେତେ ଲୋକ ମରିଛନ୍ତି ଲିଷ୍ଟ ଦିଅ ଆଗ। ଦ୍ୱିତୀୟ ଦିଅ, ଭାଗ ଚାଷୀ କେତେ ଜଣ ସର୍ଭେ କରିଛ, କାଳିଆ ଯୋଜନା ଦବ ଦିଅ। ପିଠା ଯୋଜନାରେ ତମ ଝିଅଙ୍କୁ ଦେଇଦେଲ, ବିଜୁ ସେନାରେ ତମ ଟୋକାଙ୍କୁ ଦେଇଦେଲ ପଇସା, ବାପାଙ୍କ ପଇସା, ତମ ଇଏ ଫ୍ୟାମିଲି ପଇସା, ତମ ଦଳ ପଇସା ତମେ ଦେଇଦେଲ ଭୋଟ ପୂର୍ବରୁ। ପିଠାରେ ଦେଇଦେଲ ଭଉଣୀମାନଙ୍କୁ, ଗୋଷ୍ଠୀରେ ଦେଇଦେଲ ଭଉଣୀମାନଙ୍କୁ, କାଳିଆ ଯୋଜନା ଦେଇଦେଲ ତମ ଲୋକଙ୍କୁ। ତା ଲିଷ୍ଟ ନାହିଁ ଏପର୍ଯ୍ୟନ୍ତ। ଭାରତ ସରକାର ଲିଷ୍ଟ ମାଗୁନି, ତା ଲିଷ୍ଟ ନାହିଁ। ଆଜି କହିଲନି କାଳିଆ ଯୋଜନା ମୋ ହୃଦୟର ଯୋଜନା, ମୋ ବୋପାଳ ରାତିରେ ଆଉ ନବୀନ ଆଉ ଶୋଉନାହାନ୍ତି ଚାଷୀଙ୍କ ପାଇଁ। ଆହା, କି କଥା, କି ହୃଦୟ ତମର! ଲଜ୍ଜା। ଚାଷୀମାନଙ୍କୁ ଅଲାଜୁକ ବୋଲି ଭାବୁଛ ତମେ ନବୀନ ବାବୁ? ତୁରନ୍ତ ଲିଷ୍ଟ ଦିଅ, ହ୍ୱାଇଟ୍ ପେପର, କେତେ ଭାଗ ଚାଷୀ, କେତେ ଲୋକ ମରିଛନ୍ତି, ତୁରନ୍ତ ଦିଅ ଏବଂ ଆର୍ଥିକ ସାହାଯ୍ୟ ଦିଅ। ଯାହା ହଉ, ଗୋଟିଏ ପ୍ରକାର ଧନ୍ୟବାଦ ଦେବି ତମକୁ ନବୀନ ବାବୁ, କାଲି ଦୋକାନ ବଜାର ସବୁ ଖୋଲି ଦେଇଛ। ସେଲୁନ୍, ଆମର ଲଣ୍ଡ୍ରି, ପାନ ଦୋକାନ, ଚାହା ଦୋକାନ, ଜଳଖିଆ ଦୋକାନ, ହୋଟେଲ ସବୁ ଖୋଲି ଦେଇଛ।
ମଣ୍ଡିଆ ବ୍ୟବସ୍ଥା ନେଇ ବିଜେପି।